ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା କରୋନା ଟିକା। ବିମାନରେ ଆସିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସବୁ ଜିଲ୍ଲାକୁ ଏହି ଟିକା ବଣ୍ଟାଯିବ। ଟିକା ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଗାଡ଼ି ଭୁବନେଶ୍ୱରରେ ପହଞ୍ଚିଛି। ତେବେ ରାଜ୍ୟ 2.5 ଲକ୍ଷ ଟିକା ମାଗିଥିବା ବେଳେ ମିଳିଛି ମାତ୍ର 2,50,000 ଟିକା। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ଭାଇରସର ପ୍ରଭାବ ବଢ଼ିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଣିକି ଆଉ ଅଫଲାଇନ୍ କ୍ଲାସ୍ ଓ ପରୀକ୍ଷା କରାଯିବ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ଏନେଇ ସମସ୍ତ ସ୍କୁଲଗୁଡ଼ିକୁ ସୂଚନା ଦିଆଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ପ୍ରାକ୍ଟିକାଲ, ଆକାଡେମିକ୍ ପରୀକ୍ଷା, ପ୍ରୋଜେକ୍ଟ ଆଦିରେ ଭାଗ ନେଇପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଓଡ଼ିଶା ଆସିଲେ RTPCR test negative report ବାଧ୍ୟତାମୂଳକ। ଟିକା ନେଇଥିବା ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ଦେଶର ଯେକୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ଆଜିଠୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାମାନଙ୍କୁ ସ୍କୁଲ ପରିସରରେ ମିଳିବ ଜାତି ଓ ଅନ୍ୟାନ୍ୟ ପ୍ରମାଣପତ୍ର। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସଚିବ ବିଷ୍ଣୁ ପ୍ରସାଦ ସେଠୀ। ଦଶମ ଶ୍ରେଣୀ ପିଲାମାନେ ଯେପରି ସହଜରେ ଜାତି ଓ ଅନ୍ୟାନ୍ୟ ପ୍ରମାଣପତ୍ର ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ଖରାଦିନ ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ସ୍ଥାନୀୟ ଆର୍ଆଇ କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରମାଣପତ୍ର ଦେବାବେଳେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ସ୍କୁଲ ପରିସରରେ SSC, ST, SEBC, OBC certificate ସହିତ ରେସିଡେଣ୍ଟ ଓ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସଚିବ। ପରବର୍ତ୍ତୀ ଖବର, ମାଲକାନଗିରି ଠାରୁ ଛତିଶଗଡ଼କୁ ସଂଯୋଗ ହେଉଥିବା ସମସ୍ତ ସୀମାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବନ୍ଦ ହେଲା ମାଲକାନଗିରି ଠାରୁ ଛତିଶଗଡ଼ ସୁକୁମା, ଜଗଦଲପୁର ଓ ରାୟପୁର ମଧ୍ୟରେ ବସ୍ ଚଳାଚଳ। ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କୌଣସି ବସ୍ ଛତିଶଗଡ଼ରୁ ମାଲକାନଗିରି ଆସିପାରିବ ନାହିଁ ବୋଲି ମାଲକାନଗିରି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ ନର୍ସିଂ କଲେଜ ବନ୍ଦ ନେଇ ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏସ୍ସିଏସ୍ଙ୍କ ନିର୍ଦ୍ଦେଶରେ ବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିଯୋଗୁଁ ଶନିବାର ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ ନର୍ସିଂ କଲେଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଲା। ପିପିଲି ଉପନିର୍ବାଚନକୁ କରୋନା ମାଡ଼ିଲା। କୌଣସି ଦଳୀୟ କର୍ମୀ କି ନେତା ନୁହେଁ, ବରଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ ଶୁକ୍ରବାର କରୋନା ପଜିଟିଭ ବାହାରିଛନ୍ତି। ତାଙ୍କ ସହ କିଛି ଦଳୀୟ ନେତା ଓ କର୍ମୀଙ୍କୁ ବି କରୋନା ସଂକ୍ରମଣ ଆଶଙ୍କା ଉପୁଜିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେବା ପାଇଁ ଆକର୍ଷଣୀୟ ଅଫର ଦେଇ ରାଜକୋଟ ଏବେ ଚର୍ଚ୍ଚାରେ। ଏଠାରେ ଟିକା ନେଉଥିବା ଲୋକଙ୍କୁ ନିଆରା ଉପହାର ଦିଆଯାଉଛି। ଏଠାରେ ଟିକା ନେଇଥିବା ମହିଳାଙ୍କୁ ସୁନାର ନାକଫୁଲ ଦିଆଯାଉଥିବା ବେଳେ ପୁରୁଷଙ୍କୁ ହ୍ୟାଣ୍ଡ ବ୍ୟାଣ୍ଡର ଉପହାର ଦିଆଯାଉଛି। ଉପହାର ବାଣ୍ଟିବା ପାଇଁ ସହରର ଟିକାକରଣ କେନ୍ଦ୍ରମାନଙ୍କରେ କ୍ୟାମ୍ପ ସ୍ଥାପନ କରାଯାଇ ଯାହାକି ଟିକା ଦିଆଯାଉଥିବା ଲୋକଙ୍କୁ ଏହିସବୁ ଉପହାର ଦିଆଯାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,45,384 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 794 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,68,436କୁ ପହଞ୍ଚି। ସେହିପରି ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,32,05,926କୁ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ବେଙ୍ଗଲରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ପାଞ୍ଚ ଜିଲ୍ଲାର 44ଟି ଆସନରେ ଚାଲିଛି ଭୋଟିଂ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋଚବିହାର, ଆଲିପୁରଦ୍ୱାର, ଦକ୍ଷିଣ 24 ପ୍ରଗଣା, ହାୱଡ଼ା ଓ ହୁଗୁଳି। ଏହି ପର୍ଯ୍ୟାୟ ପାଇଁ ମଇଦାନରେ ଅଛନ୍ତି 373 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 50 ଜଣ ମହିଳା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର କରୋନା କଟକଣା ଜୋରଦାର କରିଛନ୍ତି। ଏପରିକି ମାସ୍କ ନ ପିନ୍ଧିଥିବା ଲୋକମାନଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡୁଛି।
ଏହାକୁ ନେଇ ସମ୍ବଲପୁର ଓ ବାଲେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଅମାନ୍ୟଙ୍କୁ ସାବାଡ଼ କରିବା ପାଇଁ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ବିଭିନ୍ନ ଛକ ଓ ବଜାରରେ ମଧ୍ୟ ପୁଲିସ ଚେକିଂ କରୁଛି। ମାସ୍କ ନ ପିନ୍ଧିଥିବା ଲୋକମାନଙ୍କୁ ଧରି ଚାଲାଣ କାଟୁଛି ପୁଲିସ। ଏହା ସହିତ ଲୋକମାନଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ତାଗିଦ କରୁଛି ପୁଲିସ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ସ୍ଥିତିକୁ ମୁକାବିଲା କରିବାକୁ ଏବେ ଲାଗୁ ରହିଛି ସପ୍ତାହକ ଲକଡାଉନ। ଅର୍ଥାତ୍ ସପ୍ତାହର ଶନିବାର ଓ ରବିବାର 2 ଦିନ ପୁରା ତାଲାବନ୍ଦ ଲାଗୁ ହୋଇଛି। ଶୁକ୍ରବାର ରାତି 8ରୁ ସୋମବାର ସକାଳ 6ଟା ଯାଏଁ ଏହି ତାଲାବନ୍ଦ ଲାଗୁ ରହିବ। ଏବେ ମହାରାଷ୍ଟ୍ର ସରକାର ପୁରା ଲକଡାଉନ ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଲଗାତାର ଉପରମୁହାଁ ସଂକ୍ରମଣକୁ ମୁକାବିଲା କରିବାକୁ ଏପରି ଏକ କଠୋର ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ବନ ସଂରକ୍ଷକ କେନ୍ଦୁଲିକଟ କାର୍ଯ୍ୟାଳୟର ବରିଷ୍ଠ କିରଣୀ ଦିଲୀପ ଜେନାଙ୍କ ଘର ଓ ଅଫିସ ସମେତ ଚାରି ସ୍ଥାନରେ ଶୁକ୍ରବାର ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1374 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଓଡ଼ିଶାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 1926କୁ ପହଞ୍ଚି। ସେହିପରି ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,48,182କୁ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ଆଜି ରାତିରୁ ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଜୋରରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି ଆଜି ରାତିରେ। ସେହିପରି କାଲି 11 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ରେ ଏବଂ 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଫଳରେ ରାଜ୍ୟର ତାପମାତ୍ରା ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଘରୋଇ ରେସିଡେଣ୍ଟିଆଲ କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଲେଜରେ ଜଣେ ଛାତ୍ର କରୋନା ପଜିଟିଭ ବାହାରିବା ପରେ ଏହିଭଳି ପଦକ୍ଷେପ ନିଆଯାଇଛି। କଲେଜରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କର କରୋନା ଟେଷ୍ଟ କରାଯାଉଛି। ଅଧିକ ସଂଖ୍ୟାରେ ପଜିଟିଭ ବାହାରିଲେ କଲେଜ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଧର୍ମାନ୍ତରଣ ଏବଂ ଗୁଣିଗାରେଡ଼ି ସଂକ୍ରାନ୍ତରେ ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିନାହାନ୍ତି। କୋର୍ଟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ତଥା ସାବାଳକମାନେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ନିଜ ଧର୍ମ କାହିଁକି ନିଜେ ବାଛିପାରିବ ନାହିଁ, ସେ ନେଇ କୌଣସି କାରଣ ନାହିଁ। ତେଣୁ ଜଣେ ସାବାଳକ ନିଜ ଇଚ୍ଛାରେ ଧର୍ମ ବାଛିପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 44,570 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 45,570 ଟଙ୍କା ଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 43,510 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 47,470 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତ ଚାଷୀ ଜାଣିଥିବେ ଯେ ଏବେ କାଳିଆ ଯୋଜନା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ମଧ୍ୟ 70% ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ଯେଉଁ ସବୁ ଲୋକ ଚାଷୀ ଟଙ୍କା ପୂର୍ବରୁ ପାଇଥିଲେ, ଏବେ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳି ମଧ୍ୟ ସାରିଛି। ତ ନିଶ୍ଚୟ ଭାବେ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଏବେ 30% ଚାଷୀଙ୍କ ଆକାଉଣ୍ଟ ଯେଉଁ ମିଳିପାରି ନାହିଁ, ସେମାନଙ୍କୁ ଆହୁରି ଯାଇକି ଦେଖିବାକୁ ଗଲେ ଆହୁରି 5ରୁ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଧୀରେ ଧୀରେ କରି ଟଙ୍କା ଆସିଯିବ। ଆରି ଭିତରେ କେବଳ ପୁରୀ ଡିଷ୍ଟ୍ରିକ୍ଟକୁ ବାଦ ଦିଆଯାଇଛି। ପୁରୀ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁନାହିଁ। ସେମାନେ ନିର୍ବାଚନ ସରିବା ପରେ, ପିପିଲି ଉପନିର୍ବାଚନ ସରିବା ପରେ ଟଙ୍କା ମିଳିବ। ତ ଏଇଠି ଆଉ କହି ରଖୁଛି ଯେ ବାକି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେମାନଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଟଙ୍କା ମିଳିଯିବ ଏଇ 4-5 ଦିନ ମଧ୍ୟରେ। ତ ସେମାନେ ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଏଲିଜିବଲ୍ ଶୋ କରୁଛି, ଟଙ୍କା ମିଳିନାହିଁ, ସେମାନଙ୍କ ପେମେଣ୍ଟ ଯେପର୍ଯ୍ୟନ୍ତ ସକ୍ସେସ୍ ନ ଦେଖାଯାଏ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ବୁଝିପାରୁଥିବେ, ବହୁତ ସାରା ଲୋକଙ୍କର ଏମିତି କମେଣ୍ଟ ଆସୁଛି କି ସେମାନଙ୍କର ଏଲିଜିବଲ୍ ଶୋ କରୁଛି, ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେ ଟଙ୍କା ମିଳୁନାହିଁ। ତ ସେମାନଙ୍କର ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖିବାର ଅଛି। ସେ ଯେଉଁଟାକ ଅପସନ୍ ଆପଣଙ୍କୁ ଠିକ୍ ହେଲେ ଆପଣଙ୍କୁ ଯାଇକି କାଳିଆ ଟଙ୍କା ମିଳିପାରିବ।
ପାରିବ। ତ ଏହିପରି ଗୋଟେ ଅପଡେଟ୍ ଆସିଥିଲା। ତ ନିଶ୍ଚୟ ଭାବେ ସମସ୍ତେ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନା ଟଙ୍କା ଯାହାକି ଆହୁରି 4-5 ଦିନ ମଧ୍ୟରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଧୀରେ ଧୀରେ କରି ଟଙ୍କା ମଧ୍ୟ ମିଳିଯିବ। ତ ନିଶ୍ଚୟ ଭାବେ ଆପଣ ଥରଟି ମଧ୍ୟ ଚେକ୍ କରିନିଅନ୍ତୁ, ହୁଏତ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଯାଇଥିବ, କାରଣ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସୁଛି। ତ ତାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଚାହିଁଲେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଆପଣଙ୍କୁ 3ରୁ 4 ମାସ ମଧ୍ୟରେ ଆପଣଙ୍କର ସେଇଟା ଭେରିଫିକେସନ୍ ହେଇଯିବ ଆଉ ମଧ୍ୟ ପେମେଣ୍ଟ ସକ୍ସେସ୍ ଦେଖାଇବା ନ ଦେଖାଇବା ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଏହିପରି ଭାବେ ସମସ୍ତେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ, ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି। ଏଣିକି ଆଉ ଓଡ଼ିଶା ବାହାରକୁ ଯିବେନି ସିନେମା ନିର୍ମାତା, ବରଂ ବାହାରୁ ସିନେମା ନିର୍ମାଣ ପାଇଁ ଓଡ଼ିଶାରେ ଡେରା ପକାଇବେ ବହୁ ଦେଶୀ ଓ ବିଦେଶୀ ନିର୍ମାତା। ଅତ୍ୟାଧୁନିକ ଜ୍ଞାନକୌଶଳରେ ସବୁ ସୁବିଧା ସହିତ ଓଡ଼ିଶାରେ ନିର୍ମାଣ ହେଉଛି ଯାହାକି ବିଶ୍ୱସ୍ତରୀୟ ଫିଲ୍ମ ସିଟି। ଚିଲିକା ପାଖରେ 650 ଏକର ଜମିରେ ନିର୍ମାଣ ହେଉଛି ଏହି ଷ୍ଟୁଡ଼ିଓ। ମାତ୍ର 3ରୁ 3.5 ବର୍ଷ ମଧ୍ୟରେ ସୁଟିଂ ପାଇଁ ପ୍ରସ୍ତୁତ ହୋଇଯିବ। ଏଥିପାଇଁ ଖର୍ଚ୍ଚ ହେବ 20,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସାରା ରାଜ୍ୟରେ ନୂତନ ଠିପି ବନ୍ଦ ଦେଶୀ ମଦ ଦୋକାନ ଲାଇସେନ୍ସ ପ୍ରଦାନ ପାଇଁ ଚୟନ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ କେବଳ ଆବେଦନ କରିବା ପାଇଁ ପ୍ରତି ଆବେଦନକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଫିସ୍ ଧାର୍ଯ୍ୟ ହୋଇଛି। ତେବେ 31 ତାରିଖ ଏହି ଆବେଦନ ଶେଷ ତାରିଖ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରେ ରହିଥିବା 31ଟି ବିଦେଶୀ ମଦ ଦୋକାନ ପାଇଁ ସମୁଦାୟ 519 ଜଣ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁରାଷ୍ଟ୍ରୀୟ ଔଷଧ କମ୍ପାନୀ ଜନସନ୍ ଏଣ୍ଡ ଜନସନର କରୋନା ଟିକା ଜନସନକୁ ଭାରତରେ କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ଗୋଟେ ଥର ଦିଆଯାଇଥାଏ। ଏହି ଟିକାର ପରୀକ୍ଷଣ ସଫଳ ହେଲେ ତାହା ଭାରତୀୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ତେବେ କାରଣ ଏହି ଟିକାକୁ ଥରେ ମାତ୍ର ଦିଆଯାଇଥାଏ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 28 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 13 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।